ହ୍ୟାଲୋ ଭାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ ମା କାଳୀ। ଏଇଟା ଥିଲା ନ୍ୟୁ ଇୟର୍ର ଭିଡ଼ିଓଟା। ତ ଚାଲୁନ୍ ଫିର୍ ନ୍ୟୁ ଇୟର୍ ଷ୍ଟାର୍ଟ କର୍ମା ମାଙ୍କର କୃପାରୁ। ତ ଏଇଟା ଥିଲା ମାନେ 2 ଦିନ ଆଗର ଭିଡ଼ିଓ, 1 ତାରିଖର ତ ନୁହେଁ। ଏଇଟା ଯାଇଥିଲା ଆମେ କାଳୀ ମନ୍ଦିର ଦର୍ଶନ କରିବା। ବହୁତ ଦିନ ଆମ ସାର୍ଙ୍କର ଇଚ୍ଛା ଥିଲା କି କାଳୀ ମନ୍ଦିର ଦର୍ଶନ କରି ଯିବାର କି। ମୋର ବି ଇଚ୍ଛା ଥିଲା କି କେବେ ଗୋଟେ ବରଗଡ଼ ଗଲେ ଟାଇମ୍ ମିଲେ ନା ପକ୍କା କାଳୀ ମନ୍ଦିରକେ ଯିବା ବୋଲିକରି। ଆଗରୁ, ବହୁତ ଆଗରୁ ମୁଇଁ ଦେଖିଥିଲି, ଜଷ୍ଟ କାଳୀ ମନ୍ଦିର ବନିଥିଲା ସେଟା ଦେଖିଥିଲି। ସାଇଡ଼୍ ଆଡ଼ର ମନ୍ଦିର ମାନେ ତ ନାଇଁ ଦେଖି ଦେଇଥିଲି। ତ ସେଥିଲାଗି ଆମେ ବାହାରି ପଡ଼ିଲୁ ମାଙ୍କର ଦର୍ଶନ କରବାର୍ ଲାଗି। ଆଉ ଚାଲୁନ୍ ଫିର୍ ଦର୍ଶନ କରବାର୍। ମୋର୍ ପୁଚକିକେ ଦେଖ, ସେ ଘଣ୍ଟି ବଜାବାର୍କେ ପୁରା ଇଆଡ଼େ ସିଆଡ଼େ ହେଇଯାଇଥିଲାନ। ଆଉ ସେ ବଡ଼ା ବାଲା ଘଣ୍ଟିକେ ତ ମୁଇଁ ପହଞ୍ଚେଇ ନାଇଁ ପାରିଲି। ବାକି ଛୋଟଟା ଆମେ ବଜେଇ ବୁଜା କରି ଫିର୍ ବଢ଼ଲୁ ଆମେ ଆଗକେ। ତ ଚାଲୁନ୍ ଫିର୍ ମାଙ୍କର ଦର୍ଶନ କରବା। ଯେତେ ସମ୍ଭବ ମୁଇଁ ଏତେ ଭିଡ଼ିଓ ବନେଇ ପାରମି, କାଏଁ କି କହେସନ୍ ନା, ମାନେ କୌଣସି ମୂର୍ତ୍ତିର ମାନେ ଫେସ୍ ନାଇଁ ଦେଖାବାର୍ କଥା ବଏସନ୍। ବହୁତ ଜାଗାନୁ ବି କ୍ୟାମେରା ମନା ଥିସି, ତ ଏନୁ ବି ହେନ୍ତା ଥିଲା। ବାକି ବାହାରର୍ ଭିଉଟା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। କେବେ ଆସିଲେ ନା କାଳୀ ମନ୍ଦିରରେ ସିଓର ଥରେ ଦର୍ଶନ କରି କରି ଯିବେ ଆପଣମାନେ। ତ ଚାଲୁନ୍ ଫିର୍ ନ୍ୟୁ ଇୟର୍ର ଶୁରୁଆତ ମାଙ୍କର ଆଶୀର୍ବାଦ, ମାଙ୍କର କୃପା, ମାଙ୍କର ଦୟାରୁ ହିଁ କର୍ମା। ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଆମେ ଫିର୍ ଭିତରକେ ଏଣ୍ଟ୍ରି କଲୁ। ବାକି କାଣା କି ମନ୍ଦିର ମାନଙ୍କ ଭିତରେ ତ ଦୀପ ଧୂପ ଏଲାଉ ନାଇଁନ ନା, ସେଥିଲାଗି ବାହାରେ ଧୂପ ଦୀପ ଜାଲ୍ମା, ଫିର୍ ମାଙ୍କର ଦର୍ଶନ କରିଯିମା ଭାବଲୁ। ତ ସିଆଡ଼େ ପ୍ରଜ୍ଞା ଆଉ ତାର ଜିଜୁ କରି ଦୀପ ଧୂପା ସେଟିଂ କରୁଥିଲେ। ମୋର୍ ପୁଚକି ନାଇଁ ମାନୁଥାଇ ନା, ସେ ଯାହିଁ ଗଲେ ଗୋଟେ ଚାଲବି ଚାଲବି ଗୋଟେ ଅଭ୍ୟାସ ରଖିଦେଲାନ ଯେ ପୁରା ହଇରାଣ ହେଇଯିବ, ମାନେ ଭିଡ଼ ଭିତରେ ବି ସେ ଚାଲବି କହୁଛି। ତ ସେଥିଲାଗି ସେଟାକେ ଧରବାକେ ଏକା କଷ୍ଟ। ଇଆଡ଼େ ସିଆଡ଼େ ଭାଗଲେ କାଁ କରସ, ବହୁତ ଭିଡ଼ ଭାଡ଼ ଭିତରେ ଆଉ ବହୁତ ଲୋକ ବି ଆସନ୍ ଏଇଟା କହୁନ୍ ତ ଏଇ ଜାଗାକେ। ମାନେ ମନ୍ଦିରଟା ତ ଭଲ୍ ହେଇଛି, ଯେନ୍ମାନେ ଦେଖିଛ ଆଉ କାଣା କହେମି।
ଭିଡ଼ିଓ କରିଦିଅ, ଭିଡ଼ିଓ କରିଦିଅ।
କେତେ ଗଲାନ? ଗୋଟେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେ। ନମୋ କରନାହାନ୍ତି। ଜୟ ଜଗନ୍ନାଥ କରିଦେ।
ଆଉ once again happy new year ସମସ୍ତଙ୍କୁ। ତ ଏଇଟା ଥିଲା ସର୍ଟ ଭିଡ଼ିଓ ଗୋଟେ ବନାବାର ଥିଲା, ତ ଏନୁ ସର୍ଟ ଭିଡ଼ିଓଟି ଯେହେତୁ ବନେଇଥିଲି ବୋଲେ ଭାବିଲି କି ବ୍ଲଗ୍ରେ ହିଁ ଆଡ଼୍ କରିଦେସି ବୋଇଲେ। ଆଗରୁ ବି ମୋର୍ ସର୍ଟ ଭିଡ଼ିଓ ଏଥର ଗଲାନ, ତ ଯେହେତୁ ଥିଲା ନା ଏତେ ଟିକେ ଦେଇଦେସି ବୋଇଲେ। ଆର୍ ଏଇଟା କେନ୍ ଜାଗା ବୋଲି ଭାବୁଥିବେ ନା, ଦେଖ, ନ୍ୟୁ କରି ଓପନିଂ ହେଇଛି ଏଇଟା ଜୁଏଲାରୀ ସପ୍। ତ ସେ ତାର୍ ବାହାରେ କିଛି ଏନ୍ତା ଥିଲା, ସେଲ୍ଫି ପଏଣ୍ଟ ଟାଇପ୍ର ଥିଲା, ସ୍ୱର୍ଣ୍ଣାଳଙ୍କାର ଜୁଏଲର୍ସ। ତ ଭାବିଲୁ କି ଚାଲ ଏନୁ ଫଟୋ ଆର୍ ଭିଡ଼ିଓ ଟିକେ ସୁଟ୍ କରିଦେବା କହିଲୁ। ଆର୍ ଇନୁ ନା ଏତେ ପରିମାଣର ଫଟୋ ହଉଥିଲେ, କାଣା କହେମି ମୁଇଁ। ତ ଚାଲୁନ୍ ଫିର୍ ଆମେ ଯିମା ଫିର୍ ଧନୁଯାତ୍ରା ଦେଖି ଯିବାର୍ ଏଇଟା ବାହାରିଛୁ। ଆଉ ସେଇ ବ୍ଲଗ୍ଟା ତ ଏତେ ଦେଇ ନାଇଁ ପାରେ, ମାନେ ଛାଡ଼ ଏଇଟା। ତାପରେ ଆମର୍ ଦୁଇ ବାପ ଝିଅର ଭିଡ଼ିଓଟେ ମୁଇଁ କରିଦେଲି। ଏଇଟା ଥିଲା ନାଇଟ୍ର ଭିଉଟା, ଯେହେତୁ ନାଇଟ୍ର ଭିଉ ଥିଲା ନା, ଏଥି ଆଡ଼୍ କରିଦେସି ନ ବୋଇଲି। ଆଉ ଫିର୍ ସେଇଦିନ କାଳୀ ମନ୍ଦିର ଆମେ ଡାଇରେକ୍ଟ ରିଟର୍ନ କଲା ବେଲେ ନା ପଲେଇ ଆସିଥିଲୁ ସପିଂ କରବାର୍କେ ବିଶାଲ ମେଗା ମାର୍ଟ କି। ସରି ସରି, ଏଇଟା ଯେନ୍ ଥିଲା ନା, ଏଇଟା ଆମେ ଯାଇଥିଲୁ ଆକ୍ଚୁଆଲି କେଲକେଟା ବଜାର। ଆର୍ ମୋର୍ ପୁଚକିକେ ଦେଖ, ଇଟା ନା ଉସ୍ତାନ ନାଇଁ ୟାର ଚଲା ବୁଲାରେ ଇନୁ ସେ ଲୁକାନି ଖେଲବା, କେନ୍ ଯେ କି ମଜା ଲାଗୁଥିଲା ନା, ତାହାକେ ଲୁକବାର ଜାଗା ମାନେ ବି ଥିଲା ଛୁପବାର। ସେନୁ ତ ଯାହା ହେଲା ହେଲା, ଫିର୍ ପଲେଇ ଆସିଥିଲୁ ଆମେ ବିଶାଲ ମେଗା ମାର୍ଟକେ, କେଁ ଯେ କି ଇନୁ ବହୁତ ସାରା ଅଫର୍ ଥିଲା।
Buy two get one offer, ଏମିତି କରି ବହୁତ ସାରା ଅଫର୍ ଥିଲା। ତ ମୋର୍ ପୁଚକିର ଲାଗି କିଛି ସାମାନ କିଣିବାର ଥିଲା ଆରୁ ଘରର୍ ଲାଗି ବି କିଛି ମୋର୍ ସପିଂ କରବାର ଥିଲା। ତ ଭାବିଲି କି ଚାଲ, ମତେ ମାନେ ବିଶାଲ ମେଗା ମାର୍ଟନୁ ଭଲ୍ ଏକା ଲାଗ୍ସି ବୋଲିକରି। ଏନୁ ସବୁ ସାମାନ ବି ମିଲିଯିବା ନା, ଘରର୍ ଲାଗି ବି କିଛି ସାମାନ ନେବାର ଥିଲା। ତ ସେଥିର ଲାଗି ଏଠାନ୍କେ ଆମେ ପଲେଇଥିଲୁ ନ। ବହୁତ ସାରା ଅଫର୍ ଥିଲା, ବାକି କାଁ କରବ, ଲେଟ୍ ଟିକେ ହେଇଯାଇଥିଲା ନା ମନ୍ଦିରରୁ ଆସିଲା ବେଲେ। ମୋର୍ ପୁଚକି କେରକାର କେରକାର ଏନ୍ତା ହିସାବେ କରି ବସଲାନି ନା, କାନି ବସଲେ ତ ସବେ ଛୁଆକେ ଆର୍ ଛୁଆର୍ ମା'କେ ଏକା ଦେଖସନ୍ ନା, ତ ଭଲ୍ ନାଇଁ ଲାଗେ ବେଶୀ ଟାଇମ୍ ରହବାର୍କେ। ତ ବସ୍ ଇତାର୍ ଲାଗି ମାନେ ୱିଣ୍ଟର୍ ଜ୍ୟାକେଟ୍ ବଡ଼ଟା କିଣିବାର ଥିଲା। ତ ଭାବିଲୁ କି ଚାଲ ନେଇଯିମା ବୋଇଲୁ, ହେଥିର ଲାଗି ଏକା ଆସିଥିଲୁ। ଆଉ ବି ବହୁତ ସାମାନ କିଣିବାର ଥିଲା ବୋଇଲେ ଭାବିଲୁ କି ନାଇଁ, ଆଜି ତାର୍ ଲାଗି ଯେନ୍ଟା କିଣିବାର ଅଛି ସେଟା ଟିକେ କିଣିଦେମା ଆର୍ ଫିର୍ ପଲାମା ବୋଇଲୁ। ଦେଖ, ସେ ମତେ ଦେଖିଲେ ଏଖା ନାଇଁ ରହୁଥାଇ, ମାନେ ମତେ ଦେଖିଲେ ହିଁ କାନ୍ଦୁଥିଲା ସେ। ଟାଇମ୍ ବି ଟିକେ ହେଇଯାଇଥିଲା ନା, ସେଥିର ଲାଗି। ତ ଏନୁ ଫିର୍ ଆସିଲୁ ଛୁଆମାନଙ୍କର ଯେନୁ ଅଛି, ମାନେ କିଡ୍ସ ୱେର୍ ନିକେ। ଆଉ ଏନୁ ସ୍ୱେଟର୍ ସିଲେକ୍ଟ କଲୁ। ଏଇଟା ତ ଚିକ୍ ଚିକ୍ ମିକ୍ ମିକ୍ କରୁଥିଲା ଯେ ମତେ ଟିକେ ଭଲ୍ ନାଇଁ ଲାଗଲା, ବାକି କଲର୍ଟା ଭଲ୍ ଥିଲା କହୁନ୍ ତ। ତାପରେ ଇ ଯେହେତୁ ନା ମୋର୍ ସାଙ୍ଗେ ଚିପକି ଗଲା ବେଲେ ତାର୍ ମଉସୀ ତାପରେ ଜ୍ୟାକେଟ୍ ମାନେ ବାହାର କରୁଥିଲା। ମାନେ ଯେନ୍ଟା ସିଲେକ୍ଟ କରୁଥିଲି ସେଟା ବଡ଼୍ ହିଁ ହେଇଯାଉଥିଲା। ତାପରେ ଏମିତି ଗୋଟେ ବାଛିକିନା ପଲେଇ ଆସିଲୁ, କେନ୍ତି ହଡ଼ବଡ଼ିରେ ବାଛବାର୍ ତ ଜାନିଛ। ଫିର୍ ମୋର୍ ପୁଚକିର ଲାଗି ସୁଜ୍ ଗୋଟେ ନେବାର ଥିଲା ଡେଲି ୱେର୍ ଲାଗି, କେନ୍ଜି କି ତାରଟା ଟିକେ ଖରାପ ହେଇଗଲାନ ଭଲିଆ ମତେ ଲାଗଲା। ବାକି ଯେନ୍ତା ସୁଜ୍ ମାନେ ଇନୁ ଥିଲା ନା, ସେଟା ସବୁ ତାର୍ ପାଖେ ଅଛି ବୋଲେ ଏନ୍ତାଟା ନାଇଁ ନଉ କହିଲୁ। ବାକି ଯେନ୍ଟା ୟୁଜ୍ କରୁଥିଲା ଆଗରୁ, ମାନେ ଡେଲି ୟୁଜ୍ର ଲାଗି, ସେନ୍ତାଟା ଏଖା ନେମା କହିଲୁ। ଆଉ ସେନ୍ତାଟା ଇନୁ ଥିଲା, ବାକି ବଡ଼୍ ସାଇଜ୍ ଥିଲା ବୋଇଲେ କାଁ କରବାର୍ କି ଆନବ, ଗଲି ଯାଉଥିବା। ହେନ୍ତି ବି ଚାଲି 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 ଗଲେ ତ କିଛି ନାହିଁ। ଯଦି ତାକେ ପାଇ ପୁଆ କରିଦେବ କି ଗାଡ଼ିରେ କି ସାଇକେଲରେ ବସବା ନା, ହେନ୍ତି ବି ପକେଇଦେବା। ତ ସେଟା ଫିର୍ ନାଇଁ ଆଣି। ଆର୍ ମୋର୍ ମୋବାଇଲ୍ କେନ୍ତା ଘୁମୁଛି ଦେଖ। ସେ ପାଇ ହେବା ବୋଲେ ଏନ୍ତା ଏକା ଘୁମବା ନା, ମୋବାଇଲଟା ଏନ୍ତା କିଛି ଘୁମଲା। ତାପରେ ଆମେ ସେନୁ ବେଶୀ ଟାଇମ୍ ନାଇଁ ରହି, ଆମର୍ ଜୋତା ବି ନାଇଁ ମିଲଲା ପୁଚକିର। ବସ୍ ଫିର୍ ବି ଆଉ ଦୁଇ ତିନି ଥର ଚେକ୍ କରିଗନୁ କି ମିଲବା କେଁ ବୋଲିକରି। ତାପରେ ଏନେ ସ୍ୟାଣ୍ଡେଲ୍ ଟାଇପ୍ର ଥିଲା, ତ ନାଇଁ, ସ୍ୟାଣ୍ଡେଲ୍ ବି ତ ମାଡୁଛି, ସେଟା ନାଇଁ ନଉ କହିଲୁ। ଆର୍ ଦେଖ, ଛୁଆମାନଙ୍କର ଜୁତା ମାନେ ସବୁ ଭଲ୍ ଭଲ୍ଟା ଥିଲା ୟାର। ଏନ୍ତା ଇଆଡ଼୍ ସିଆଡ଼୍ ହେଇ ଏତେ ପକେଇ ଦଉଛନ୍। ବିଶାଲ ମେଗା ମାର୍ଟନୁ ଏତେ ସାରା ଭିଡ଼ ଯେ କାଣା ମୁଇଁ କହେମି। ଫିର୍ ଆମେ ପଲେଇ ଆସିଥିଲୁ
Happy birthday, happy birthday, happy birthday, Manu.
Happy birthday, Bani.
12+ ହେଇଗଲା ନା ଆମର ବନି ଯେତେ ଯେ, କାହିଁକି ନା ଆମ ବନିର ସ୍ପେଶାଲ ଡେ, this is ବନିର ବର୍ଥଡେ।
ଆଉ ଏଇଟା ତ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ ନାଇଁ କରବାର୍ ଏଖା ଏଇଟା କହୁନ୍ ତ। ଆମର ପ୍ରତ୍ୟାଶାର ବାର୍ଥଡେ ଥିଲା ବନିର, ମାନେ ତାଟା ଜାନୁଆରୀ 1 ନା, ତ ଆମେ 31 ତାରିଖ ରାତି ଏକା ବାର୍ଥଡେଟା ସେଲିବ୍ରେସନ୍ କରିଦେଲୁ, କାଏଁଯେ କି 1 ତାରିଖ ଧନୁଯାତ୍ରା ରାତି ଦେଖିଯିବି ନା, ସେଥିର ଲାଗି 31 ତାରିଖ ନାଇଟ୍ରେ ଏକା ସେଲିବ୍ରେସନ୍ କରିଦେଲୁ। 12 ବଜେ କର୍ମୁ ବୋଲିଥିଲୁ, ବାକି ସବୁ ସେଟିଂ କରା କରି ବେଲେ ବାଜି ଯାଇଥିଲା ନା 12:30। ତ କିଛି ଏଇ ଟାଇପ୍ର ମାନେ ଫ୍ୟାମିଲି ସାଙ୍ଗେ ତାର୍ ସେଲିବ୍ରେସନ୍ଟା ହେଇଗଲା ଏଇଥରର ବାର୍ଥଡେଟା ବନିର। କାହିଁକି ଧନୁଯାତ୍ରା ଚାଲିଛି, ଗେଷ୍ଟ ଡାକଲେ ବି ନାଇଁ ଆସନ୍ ନା, ସେଥିର ଲାଗି ଏକା। ତ ବସ୍ ବନିର ବାର୍ଥଡେଟା ଏମିତି ସେଲିବ୍ରେସନ୍ କରିଦେଲୁ ଆମେ। ଏଇଟା ସର୍ଟ ଭିଡ଼ିଓର ଲାଗି ବନା ହେଇଥିଲା ଯେହେତୁ ନା, ମୁଁ ସେଥିର ଲାଗି ଏତେ ଆଡ଼୍ ବି ଟିକେ କରିଦେସି ବଏଲି। ଆର୍ ତାର୍ ସର୍ଟ ଭିଡ଼ିଓ ଅଲମୋଷ୍ଟ ଗଲାନ। ତ ଆମର୍ ବାର୍ଥଡେ ସେଲିବ୍ରେସନ୍ଟା କେନ୍ତା ଲାଗଲା? ଆର୍ ପ୍ଲିଜ୍ ମୋର୍ ବନିକେ ଟିକେ ବାର୍ଥଡେ ୱିଶ୍ ଟିକେ କରିଦେବ। ଆଉ ସମସ୍ତଙ୍କୁ ୱାନ୍ସ ଏଗେନ୍ ଆଉ ଥରେ ମୋର୍ ଆର୍ ମୋର୍ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଇଂରାଜୀ ନୂଆବର୍ଷର ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମୋର୍ ବ୍ଲଗ୍ଟା ଏନୁ ରହିଲା, ରହୁଛେଁ, ଜୟ ଜଗନ୍ନାଥ।